ପୋଲିସ ହାତରେ ଲାଗିଲା ଅର୍ପିତାଙ୍କ ଡାଏରୀ। ଏହି ଡାଏରୀରେ ଅର୍ପିତା ଓ ହ୍ୟୁମାନ ସାଗରଙ୍କ ସମ୍ପର୍କକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ବୋଲି ଜଣାପଡ଼ୁଛି। ଆଗକୁ ଆହୁରି ଅନେକ ବଡ଼ ବଡ଼ ନାମ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ସବୁଠି ଏକମାତ୍ର ଚର୍ଚ୍ଚା ହେଉଛି ଗାୟକ ହ୍ୟୁମାନ ସାଗର ଅର୍ପିତା ଚୌଧୁରୀଙ୍କ ସମ୍ପର୍କକୁ ନେଇ। ଏହି ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ପୋଲିସ ଅର୍ପିତା ଚୌଧୁରୀଙ୍କ ନିଜ ହାତ ଲେଖା ଏକ ଡାଏରୀ ଜବତ କରିଛି। ଏହି ଡାଏରୀରେ ଅର୍ପିତା ନିଜେ ଦୀର୍ଘ ଦିନ ଧରି ଲେଖୁଥିବା ବ୍ୟକ୍ତିଗତ ଡାଏରୀ ବୋଲି ଜଣାପଡ଼ୁଛି। ଏଥିରେ ତାଙ୍କର ଦୈନନ୍ଦିନ ଜୀବନ, ଭାବନା ସମ୍ପର୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଲ୍ଲେଖ ରହିଛି। ସୂତ୍ରରୁ ପ୍ରକାଶ ଯେ ଏହି ଡାଏରୀରେ ହ୍ୟୁମାନ ସାଗରଙ୍କ ସହ ଅର୍ପିତାଙ୍କ ସମ୍ପର୍କକୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ରହିଛି। କେବଳ ହ୍ୟୁମାନ ସାଗର ନୁହନ୍ତି, ଓଡ଼ିଆ ସଙ୍ଗୀତ ଜଗତର ଆଉ କେତେଜଣ ନାମୀଦାମୀ କଳାକାର ଓ ପ୍ରଯୋଜକଙ୍କ ନାମ ମଧ୍ୟ ଏହି ଡାଏରୀରେ ଉଲ୍ଲେଖ ରହିଛି ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଓଡ଼ିଆ ସିନେ ସଙ୍ଗୀତ ଜଗତର ଏକ ଭୂମିକମ୍ପ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ପୋଲିସ ଏହି ଡାଏରୀକୁ ଖୋଲି ପଢ଼ିବା ଆରମ୍ଭ କରିଦେଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଏହା ଆମର ତଦନ୍ତକୁ ନୂଆ ଦିଗ ଦେଖାଇପାରେ। ଏବେ ପ୍ରଶ୍ନ ଉଠୁଛି, ଏହି ଡାଏରୀରୁ କ'ଣ ବାହାରିବ? କେତେ ଜଣ ବଡ଼ ବଡ଼ କଳାକାରଙ୍କ ନାମ ସାମ୍ନାକୁ ଆସିବ? ଅର୍ପିତାଙ୍କ କ୍ୟାରିୟର ଉପରେ ଏହାର କି ପ୍ରଭାବ ପଡ଼ିବ? ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ ଏ ବିଷୟରେ ମୁହଁ ଖୋଲି ନାହାନ୍ତି। ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ନିଷ୍କ୍ରିୟ ରହିଛି। କିନ୍ତୁ ଏବେ ଏହି ଡାଏରୀ ଅର୍ପିତା ପାଇଁ ବଡ଼ ଚ୍ୟାଲେଞ୍ଜ ଦେଇଦେଇଛି।